ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ଆଜି ମୁଁ ଭେଟି ଦେଉଛି। କହିବାର କଥା ଏଇଟା କି ତ ପାଖାପାଖି ସମୟ ହେଇଗଲାଣି 3:30। ଆଉ ମୁଁ ବର୍ତ୍ତମାନ ଅଛି କେଉଁ ଜାଗାରେ ଦେଖନ୍ତୁ। ଏଇଟା ହେଉଛି ମୋ ମା ଆମର ବ୍ରାହ୍ମଣୀ ନଦୀ ଆଉ ମୋ ନିଜ ଜନ୍ମ ଭୂମିର ନଦୀ। ମୁଁ ଏଇଠି ହିଁ ବଡ଼ ହେଇଛି, ଛୋଟ ହେଇଛି, ସବୁବେଳେ ଆସି ଏଇ ଜାଗାରେ। ସାମ୍ନାରେ ବସିଛନ୍ତି ଆମର ବିକ୍ରମ ରାଉଳ।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ଆଉ ଭାଇ ମୋର ଆଜି ଦେଖନ୍ତୁ ପିଆଜ ଧରିଛି, ବର୍ତ୍ତମାନ ପିଆଜ ଛଡ଼ା ଚାଲିଛି। ଆଉ ଆପଣମାନେ ଭାବୁଥିବେ ଥମ୍ବନେଲ୍ ଆଉ ଇଏ ଦେଖିକି ତ ଆମେ ବସିକି ଏଠି କ'ଣ ଗୋଟେ କରୁଛୁ, କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଜାଗା ଦେଖନ୍ତୁ ଖେଳା ଲାଗୁଛି, ମସ୍ତ ଲାଗୁଛି ନା? ଆଉ ଇଏ ସବୁବେଳେ ଜାଗାଟା କିନ୍ତୁ ସୁନ୍ଦର, କାହା ପାଇଁ ସୁନ୍ଦର ହେଇଥାଉ ନ ହେଇଥାଉ, କିନ୍ତୁ ଆମ ମଙ୍ଗଳା ନା ମା ମାଟିଆ ମଙ୍ଗଳା ସ୍ଥାନ ଆମ ବାରଗାଁ ପିଲାଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ନିଆରା, କିଛି ଥାଉ ବା ନଥାଉ। ତ ମୋର କହିବାର କଥା, ଆମେ ସକାଳୁ ଗୋଟେ ଜାଗାକୁ ଯାଇଥିଲୁ ବୁଲି, ବୁଲି ଯାଇଥିଲି। ଆଉ ବୁଲି ଆସିଲା ପରେ ସେଠି ଚିନ୍ତା କଲୁ ଚୁଲି ଯେ କି
ନାହିଁ କରି କୁହାଯିବ ଯେ ଘରୁ ଯେଉଁଟା ଖାଇବା ବନା ହେଇଛି ଆମେ ସେୟାକୁ ଆଣିକି ମାନେ ଚୁଲି ଆକାରରେ ଗୋଟେ ମନ ଭିତରେ ସ୍ୱାଦ ରଖିକି ନଦୀ କୂଳରେ ବସି ଖାଇବୁ।
ତ ସେଥିପାଇଁ ଆମର ଦେଖନ୍ତୁ ଖାଇବାଟା ଆଗେ ଦେଖି ନିଅନ୍ତୁ, କେଉଁ ଜାଗାରେ ଆମେ ବସିକି ବର୍ତ୍ତମାନ ଖାଉଛୁ। ଆଉ ଏମିତି ସ୍ପର ଅଛି, ପୁରା ପଛକୁ ପୁରା ସ୍ପର ଲାଗିଛି। କଥା କ'ଣ କି ସାଙ୍ଗମାନେ, ହଠାତ୍ ଆମେ ଯାଇଥିଲୁ ବୁଲି, ତ ସିଏ ଯେତେବେଳେ ତା ଘରୁ ଯିବା ବାଟରେ କହିଲା କି ଆଉ ଚାଲ ଯିବା ଆମ ଘରେ ଖାଇଦେବା, ଆଜି ଆମ ଘରେ ଖାଇବା। ମୁଁ ହଠାତ୍ ମୋର ମନେ ପଡ଼ିଲା, ମୁଁ ଦେଖ ଘରେ ସବୁବେଳେ ଖିଆ ଯେଉଁଟା କାମ କରେ, ଆମେ ତ ଫିଷ୍ଟ ଫିଷ୍ଟ ହେଇପାରିଲା ନା, ପ୍ଲାନ୍ ଥିଲା ହେଇପାରିଲା ନା। ଆଉ ଯେଉଁଟା କାମ କରେ, ତମ ଘରେ ଯାହା ଶାଖା ହେଇଥିବ ତୁ ନେଇଆ, ଆମ ଘରେ ଯାହା ଶାଖା ହେଇଥିବ ନେଇ ଆସିବା, ଗୋଟେ ଜାଗାରେ ବସିକି ଖାଇବା, କେଉଁ ରାସ୍ତା ଉପରେ ବସିକି ଖାଇବା। ତ ଆମେ ଭାବିଲୁ ରାସ୍ତା ପଟୁ ଯିବୁ, ତ ମୁଁ ତ ଭାବିଲି ଏଇଟା ମଙ୍ଗଳା ପାଖରେ କିଏ ନଥିବେ, ତ ସେଥିପାଇଁ ପଳେଇ ଆସିଲୁ। ଦେଖନ୍ତୁ ଖାଇବା ପାଇଁ ଶାଖାରେ ଶାଖାରେ କ'ଣ ଦେଖନ୍ତୁ, ଫାଷ୍ଟ ବାଇଗଣ ଚକୁଡ଼ା, ସୀମା ଆଳୁ ଭଜା, କୋବି ପଡ଼ିଛି, ଇଏ ଆଳୁ ଚୋଖା, ଏଇଟା କ'ଣ କି କଖାରୁ ଫୁଲ, ପିଠୁଆ, ଆଉ ତା ସହିତ ଏଠି ଅଛି ଭଜା, ଆଉ ଏଠି ଅଛି ଶାଗ, ପିଆଜ, ଆଉ ତା ସହିତ ଭାତରେ ଆମର ଡାଲମା ପଡ଼ିଛି, ଆଉ ଏପଟରେ ଆମର ଫୁଲକୋବିର ଗୋଟେ ଡାଲମା ଟାଇପର ଅଛି।
ଆଳୁ ଚୋଖା, କଖାରୁ ଫୁଲ,
ଆଉ
ତା ଭିତରେ କଞ୍ଚା ଲଙ୍କା ସେପ୍ ସବୁ ଦିଆହେଇଛି, ସର୍ଭ କରାହେଇଛି।
ତ ବର୍ତ୍ତମାନ ଆମେ ଭୋକ ଲାଗିଲାଣି, ଖାଇବୁ, ଆଉ ତାପରେ ଭାଇ ଆପଣଙ୍କ ସହିତ କଥାବାର୍ତ୍ତା। ଏ ଜାଗାରେ କାହାଟା କେମିତି ଲାଗିଲା, ଲାଗୁଛି କେମିତି ଏବେ କହ?
ବଢ଼ିଆ ଲାଗୁଛି।
ତୁ କହୁଥିଲୁ ଆମେ ଘରକୁ ଘରେ ଖାଇଦେବା, ଘରେ ଯାଇ ଖାଇଥାନ୍ତେ, ଚଟ ଖଣ୍ଡେ ଦେଇଥାନ୍ତେ ଘରେ।
ଭାଇ ଯଦି ଏମିତି ମଜା ତାହେଲେ ସାଙ୍ଗମାନେ ଅତି କମ୍ ସେ କମ୍ ସାଙ୍ଗମାନେ ଏମିତି ଆମେ ଡେଲି ଖାଇବାକୁ ଇଚ୍ଛା କରିବୁ।
ସବୁଦିନ କରିବା କେମିତି? ସକାଳ ପଖାଳ ଆସ କଂସା ଦିନେ ଆଣିବା। ହାଁ, 4-5 ଜଣ ଯଦି
ଦିନ ପଖାଳ ଭାତ, ଶୁଖୁଆ ଭଜା, ଚିଙ୍ଗୁଡ଼ି ଭଜା, ଟିକେ ନନଭେଜ ଉପରେ ଚାଲିବ।
ଆଜି ସୋମବାରଟା, ସେଥିପାଇଁ ନିରାମିଷ। ଭାଇ ପାଗକୁ ଯଦି ଏଇଭଳିଆ ଖାଇବା ସାଙ୍ଗରେ ଯଦି କଞ୍ଚା ଲଙ୍କା ଗୋଟେ ହେଇଯାଏ ନା, ବୋଉଲୋ ଗରମ କରିଦେଲା ଅଲରେଡ଼ି, ଗରମରେ ଏତେ ରାଗ ଏଇ ଲଙ୍କା। ଭାଇ ମଜା ଆଜ୍ଞା ମଜା।
A few moments later.
ଆପଣମାନେ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଯେଉଁମାନେ ବି ଗାଁରେ ଅଛନ୍ତି ସେମାନେ ଭାଗ୍ୟବାନ ନା ନାହିଁ? କାରଣ ଯେମିତି ଯାହା କରିକି ଗାଁରେ ଯେମିତି ହେଲେ ରହିଲେ ମାନେ ତମେ ସବୁ ପ୍ରକାରର ମାନେ ଦେଶୀ ଟାଇପ୍ର ସ୍ୱାଦ ପାଇପାରିବ, ବିଦେଶୀ ଟାଇପ୍ର ସ୍ୱାଦ ବି ପାଇପାରିବ।
ସେ ମଙ୍ଗଳା ସ୍ପରଟା ତୁ ତିଆରି କଲୁ ନା ଗାଁରେ ରହୁଛୁ?
ସ୍ପର ତିଆରି କରିବା ପାଇଁ ସାଡ଼ୁ ବହୁତ ପ୍ରୋଜେକ୍ଟ ଲୋକ ଆସନ୍ତି, ତ ଆମେ କାହିଁ ସେଥିରେ ମୁଣ୍ଡ ପୁରାଇବା ପାଇଁ ଯିବୁ?
ଭାଇ କ'ଣ କହିବା, ଗାଁରେ ବୁଲିବା, ଆରାମସେ ମଜାମସ୍ତି କରିବା, ଟେନସନ୍ ଫ୍ରି, କାହାକୁ ଲଭ୍ କରିବାର ନାହିଁ।
ଆଚ୍ଛା।
ଲଭ୍ କରିବାର ନାହିଁ କି ଜିନ୍ଦଗିରେ ନାଗଚୋଟ ଖାଇବାର ନାହିଁ। ଜୟ ଶ୍ରୀ ମହାକାଲ, ଏତିକି କହୁଛି।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ବହୁତ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଦେଲି। ଆଉ ଏଇଭଳିଆ ସବୁ ଗାଁରେ ବୁଲିଲେ, ମଜାମସ୍ତି କଲେ ବହୁତ ବଢ଼ିଆ ଲାଗେ ମୋତେ, ଆଉ ସମସ୍ତଙ୍କୁ ବି ଭଲ ଲାଗେ। ଏଇଟା ତ ସମସ୍ତେ ଚାହାନ୍ତି କି ଏଇଭଳିଆ ଲାଇଫ୍ ବଞ୍ଚିବା। କିନ୍ତୁ ଏଇଭଳିଆ ଲାଇଫ୍ ବଞ୍ଚିବାକୁ ହେଲେ ଭାଇ ପାଖରେ ପଇସା ଥିବା ଦରକାର, ନହେଲେ ଆଉ କିଛି ନାହିଁ। ପାଖରେ ଯଦି ପଇସା ଥିବ, ଏଇଭଳିଆ ଖାଇ ପିଇ ଯୋଉଠି ଇଚ୍ଛା ସେଇଠି ବସିବ, ଖାଇବ, ପିଇବ, ଶୋଇବ ଭାଇ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।